କି ଜୟନାରାୟଣ? ସର୍ତ୍ତମୂଳକ ଜାମିନର ଅପବ୍ୟବହାର କରୁଛନ୍ତି କି ବିରୋଧୀ ଦଳ ନେତା? ହତ୍ୟା ଭଳି ସଙ୍ଗୀନ ମାମଲାରେ ଜାମିନରେ ଥାଇ ବି ନିୟମ ଉଲ୍ଲଂଘନ କରୁଛନ୍ତି ଜୟ। ଜୟନାରାୟଣଙ୍କ ବଢିଲା ଅଡୁଆ, ଜାମିନ ଖାରଜ ପାଇଁ କୋର୍ଟରେ ଆବେଦନ। 2008 ଫେବୃଆରୀ 22 ତାରିଖର ଘଟଣା। ବରଗଡ଼ ସୋହେଲାରେ ବିଜେଡି କର୍ମୀ ଦିଲେଶ୍ୱର ସାହୁଙ୍କର ହତ୍ୟା ହୋଇଥିଲା। ଏହି ହତ୍ୟା ମାମଲାରେ ଜୟନାରାୟଣ ମିଶ୍ରଙ୍କ ନାଁରେ ଅଭିଯୋଗ ହୋଇଥିବା ବେଳେ ଜୟନାରାୟଣ ମିଶ୍ର ଏବେ ଜାମିନରେ ଅଛନ୍ତି। ହତ୍ୟା ଷଡ଼ଯନ୍ତ୍ର ମାମଲାରେ ଅଭିଯୁକ୍ତ ଜୟନାରାୟଣ ମିଶ୍ରଙ୍କୁ ଅଦାଲତ ଜାମିନ ଦେବା ସହ କୌଣସି ଗଣ୍ଡଗୋଳ ବା ଅପରାଧମୂଳକ କାର୍ଯ୍ୟ ନ କରିବାକୁ ସର୍ତ୍ତ ରଖିଥିଲେ। ହେଲେ ଜୟନାରାୟଣ ମିଶ୍ର ଯେପରି ଉଚ୍ଚାରଣ ଓ ଆଚରଣ ରଖିଛନ୍ତି, ସେଥିରୁ ସ୍ପଷ୍ଟ ଭାବେ ଜଣାପଡୁଛି ଯେ ଜୟନାରାୟଣ ଅଦାଲତଙ୍କର ସମସ୍ତ ସର୍ତ୍ତର ଲକ୍ଷ୍ମଣ ରେଖାକୁ ଅତିକ୍ରମ କରିସାରିଛନ୍ତି। ହନୁମାନ ଜୟନ୍ତୀରେ 144 ଧାରା ପରେ ବି ଖଣ୍ଡା ବୁଲାଇ ଆତଙ୍କ ସୃଷ୍ଟି କରିବା ହେଉ କି ନିର୍ବାଚନ ସମୟରେ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି କରିବା ହେଉ, ଏହା ସହ କାର୍ଯ୍ୟରତ ମହିଳା ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବା ଘଟଣା। କେବଳ ଏତିକି ନୁହେଁ, ଜୟନାରାୟଣଙ୍କ ଆଚରଣରେ ତ ଆତଙ୍କ ହିଁ ଆତଙ୍କ ଥାଏ, ଉଚ୍ଚାରଣରେ ମଧ୍ୟ ଭୟ ଓ ଗଣ୍ଡଗୋଳ ବାତାବରଣ ସୃଷ୍ଟି କରିବାକୁ ପଛନ୍ତି ନାହିଁ। ଜୟନାରାୟଣଙ୍କ ବୟସ ଓ ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ହାଇକୋର୍ଟ ତାଙ୍କୁ 2019ରେ ସର୍ତ୍ତମୂଳକ ଜାମିନ ପ୍ରଦାନ କରିଥିଲେ। ସେହି କାରଣରୁ ଏବେ ସେ ଅଦାଲତର ସବୁ ସର୍ତ୍ତ ଭାଙ୍ଗିଥିବାରୁ ଜୟନାରାୟଣଙ୍କ ଜାମିନ ଖାରଜ ପାଇଁ ଭୁବନେଶ୍ୱର ସ୍ୱତନ୍ତ୍ର କୋର୍ଟରେ ଜଣେ ବ୍ୟକ୍ତି ଆବେଦନ କରିଛନ୍ତି। ବ୍ୟକ୍ତି ଜଣକ ହେଉଛନ୍ତି ବିମଳ ଭୋଇ। ଯଦି ଶ୍ରୀ ଭୋଇଙ୍କ ଅଭିଯୋଗ ପରେ ଅଦାଲତ ଏହାକୁ ବିଚାରକୁ ନେଇ ଜୟନାରାୟଣଙ୍କ ଜାମିନକୁ ଖାରଜ କରନ୍ତି, ତେବେ ଜୟନାରାୟଣ ପୁଣି ଥରେ ଜେଲ୍ ଯିବାର ସମ୍ଭାବନା ରହୁଛି। ଜୟନାରାୟଣ ମିଶ୍ର ଯଦି ତାଙ୍କ ଉଚ୍ଚାରଣ ଓ ଆଚରଣରେ ପରିବର୍ତ୍ତନ ନ କରନ୍ତି, ତେବେ ଭବିଷ୍ୟତରେ ଜୟନାରାୟଣଙ୍କ ବିଧାୟକ ପଦ ରଦ୍ଦ ହେବା ସହ ପୁଣି ଥରେ ଜେଲରେ ଚାରିକାନ୍ଥକୁ ଯାଇପାରନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।